Dear student, welcome to Digital Odisha. ଆଜିର ଲେକ୍ଚରରେ ଅସ୍କାର ଆୱାର୍ଡ଼ 2019ର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିବ, ମୁଁ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିଛି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ଏକ୍ଜାମ୍ ପାଇଁ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ପ୍ରଥମ question, where was held the 91 Academy Award ceremony? Question କ'ଣ ଦେଇଛି? ଆମେ ଏକାଡେମୀ ଆୱାର୍ଡ଼କୁ ଅସ୍କାର ଆୱାର୍ଡ଼ ମଧ୍ୟ କହିଥାଉ। ଏକାଡେମୀ ଆୱାର୍ଡ଼କୁ ଆମେ ଅସ୍କାର ଆୱାର୍ଡ଼ ମଧ୍ୟ କହିଥାଉ। ତାର ଅଲଗା ନାଁ ହେଉଛି ଅସ୍କାର ଆୱାର୍ଡ଼। ଏକାଡେମୀ ଆୱାର୍ଡ଼ ଯାହା, ଅସ୍କାର ଆୱାର୍ଡ଼ ତାହା। ଏଇଟା କେଉଁଠି ହେଇଥିଲା? ଆନ୍ସର୍ ହେବ ଆପଣ ଡଲବି ଥିଏଟର୍ସ, ଲସ୍ ଏଞ୍ଜେଲେସ୍। ମନେ ରଖନ୍ତୁ, ଏଇଟା ଡଲବି ଥିଏଟର୍ସ, ଲସ୍ ଏଞ୍ଜେଲେସ୍ରେ ହେଇଥିଲା। ଆଉ ଯେଉଁ 2019ରେ ହେଇଥିଲା, ସେଟା ଥିଲା 91 ସଂସ୍କରଣ, 91 ସଂସ୍କରଣ ଥିଲା। ଠିକ୍ ଅଛି। Next question, in which year the first Academy Award ceremony was held? କେଉଁ ବର୍ଷ ଅସ୍କାର ଆୱାର୍ଡ଼ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିଲା? କେଉଁ ବର୍ଷ? 1920, 29, 30, 39। ମନେ ରଖନ୍ତୁ, ଆନ୍ସର୍ ହେବ 1929 ମସିହା। 1929 ମସିହାରେ ପ୍ରଥମ ଥର ପାଇଁ ଅସ୍କାର ଆୱାର୍ଡ଼ ଆରମ୍ଭ କରାଯାଇଥିଲା। ଠିକ୍ ଅଛି। ତାପରେ next question, Academy Award presented by? ଯେଉଁ ଅସ୍କାର ଆୱାର୍ଡ଼ ଅଛି ବା ଏକାଡେମୀ ଆୱାର୍ଡ଼ ଅଛି, ସବୁ କିଏ ପ୍ରେଜେଣ୍ଟ କରିଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ Academy of Motion Picture Arts and Science. Answer ହେବ A, Academy of Motion Picture Arts and Science, AMPAS। ଏହି ସଂସ୍ଥା କ'ଣ କରିଥାଏ? ଅସ୍କାର ଆୱାର୍ଡ଼ ପ୍ରଦାନ କରିଥାଏ। ଠିକ୍ ଅଛି। Next question, which film won the Academy Award for Best Picture in 2019? Oscar ଆୱାର୍ଡ଼ରେ କେଉଁ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି? ଗ୍ରୀନ୍ ବୁକ୍, ରାଜି, ଉଡ଼ତା ପଞ୍ଜାବ, ରୋମା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ ପାଇଁ। ଆନ୍ସର୍ ହେବ ଗ୍ରୀନ୍ ବୁକ୍। ଏଇ ଯେଉଁ ଫିଲ୍ମ ଅଛି, ଏଇ ଫିଲ୍ମ ପାଇଛି best movie, best film picture। ଠିକ୍ ଅଛି। ଆଉ ଏଇଟା ହେଉଛି ଗୋଟେ ମେକ୍ସିକୋର ଗୋଟେ ପିକ୍ଚର, ମେକ୍ସିକୋର ଗୋଟେ ଫିଲ୍ମ, ମେକ୍ସିକୋ ଦେଶର ଗୋଟେ ଫିଲ୍ମ ଏ ଗ୍ରୀନ୍ ବୁକ୍। ତାପରେ next question, which film won the Academy Award for Best Foreign Language Film in 2019? Question କ'ଣ ଦେଇଛି? କେଉଁ ଏକାଡେମୀ, କେଉଁ ଫିଲ୍ମ ଯିଏକି ଫରେନ୍ ଲାଙ୍ଗୁଏଜ୍ ଫିଲ୍ମ, କେଉଁ ଫରେନ୍ ଲାଙ୍ଗୁଏଜ୍ ଫିଲ୍ମ ଯିଏକି ବେଷ୍ଟ ଆୱାର୍ଡ଼ ପାଇଛି, ଏକାଡେମୀ ଆୱାର୍ଡ଼ ପାଇଛି, Oscar award, foreign language film? Green Book, Raazi, Roma, none of the above. ମନେ ରଖନ୍ତୁ, ଆନ୍ସର୍ ହେବ ରୋମା ଫିଲ୍ମ। ଏଇଟା ହେଉଛି ଆପଣ ଫରେନ୍ ଲାଙ୍ଗୁଏଜ୍ ଫିଲ୍ମ। ଆଉ ଯଦି ଆମେ କହିବା ଅସ୍କାର ଆୱାର୍ଡ଼ ଆପଣଙ୍କର ମୁଭି କେଉଁଟା? Green book. ଯଦି ଆମେ କହିବା ଫରେନ୍ ଲାଙ୍ଗୁଏଜ୍ ଫିଲ୍ମ କେଉଁଟା? ରୋମା। ଦୁଇଟା ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, which film won the most award in total on Academy Award 2019? Question କ'ଣ ଦେଇଛି? କେଉଁ ମୁଭି, କେଉଁ ଫିଲ୍ମ ବେଶୀ ଆୱାର୍ଡ଼ ଜିତିଛି? Which film won the most award in total on Academy Award 2019? ସବୁଯାକ ଯଦି ଆୱାର୍ଡ଼ ଆମେ ଦେଖିବା, କେଉଁ ମୁଭି ବେଶୀ ବେଶୀ ଆୱାର୍ଡ଼ ଜିତିଛି? ରାଜି, ବୋହେମିଆନ୍ ରାପସୋଡି, ଗ୍ରୀନ୍ ବୁକ୍ ଆଉ ରୋମା। 6 ନମ୍ବର କ୍ୱେଶ୍ଚନ୍ ମନେ ରଖନ୍ତୁ, ଆନ୍ସର୍ ହେବ ବି, ବୋହେମିଆନ୍ ରାପସୋଡି। ଏଇ ଯେଉଁ ଫିଲ୍ମ ଅଛି, ଚାରିଟା ଆୱାର୍ଡ଼ ଜିତିଛି। ଠିକ୍ ଅଛି। ଚାରିଟା ଆୱାର୍ଡ଼, ସବୁଠୁ ଅଧିକା ଆୱାର୍ଡ଼ କିଏ ଜିତିଛି? ଆନ୍ସର୍ ହେବ ବି, ବୋହେମିଆନ୍ ରାପସୋଡି। ଠିକ୍ ଅଛି। ଚାରିଟା ଆୱାର୍ଡ଼ ଜିତିଛି, ମନେ ରଖନ୍ତୁ, ଚାରିଟା ଆୱାର୍ଡ଼। ତାପରେ next question, who won the Academy Award for Best Actor 2019? Oscar ଆୱାର୍ଡ଼ର best actor କିଏ? Best actor in Oscar Award 2019। 2019ରେ best actor କିଏ ଅସ୍କାର ଆୱାର୍ଡ଼ରେ? ଅମିତ ରାଜ, ସଞ୍ଜୟ କପୁର, ରାମି ମଲେକ ଆଉ ନନ୍ ଅଫ୍ the above. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯାହା ବି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ସବୁ ଆପଣଙ୍କ ଏକ୍ଜାମ୍ ପାଇଁ ଗୋଟେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଥିପାଇଁ ବିନା ସ୍କିପ୍ରେ ଆପଣ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। 7 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍, ରାମି ମଲିକ। ରାମି ମଲିକ କେଉଁ ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ହେଇଛନ୍ତି? ବେଷ୍ଟ ଆକ୍ଟର କେଉଁ ଫିଲ୍ମ ପାଇଁ ନା ବୋହେମିଆନ୍, ଯେଉଁ ବୋହେମିଆନ୍ ଅଛି, ବୋହେମିଆନ୍ ରୋପସୋଡି, ଠିକ୍ ଅଛି। ବୋହେମିଆନ୍ ରାପସୋଡି ଫିଲ୍ମରେ ପାଇଁ ମାନେ ରାମି ମଲିକ ହେଉଛନ୍ତି ବେଷ୍ଟ ଆକ୍ଟର। ତାପରେ ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଯେଉଁମାନେ ଚ୍ୟାନେଲ ଉପରେ ନୂଆ ଆସିଛନ୍ତି। ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ମୁଁ ଡେଲି ଆପଣଙ୍କ ପାଇଁ କ୍ଲାସ୍ ନେଇ ଆସୁଛି। ରେଲୱେ ହେଉ, ଆପଣଙ୍କ NTPC ହେଉ କିମ୍ବା ଆପଣଙ୍କର ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହୋଇପାରିବେ। ତାପରେ ନେକ୍ସଟ ବୁକ୍ ଦେଖନ୍ତୁ, who won the Academy Award for Best Actress in 2019? Oscar ଆୱାର୍ଡ଼ରେ best actress award କିଏ ଜିତିଛନ୍ତି? ଓଲିଭିଆ କଲମ, ହାଜିଲ ଖାନ, ନେଟେଇଲା ଏମେରି, ମାରିଆ ଟେଲର। 8 ନମ୍ବର କ୍ୱେଶ୍ଚନ୍ ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଓଲିଭିଆ କଲମ। ଠିକ୍ ଅଛି। ଆନ୍ସର୍ ହେବ ଆପଣଙ୍କର ଓଲିଭିଆ କଲମ।
ଏ ଯେଉଁ ଆକ୍ଟ୍ରେସ୍ ଅଛନ୍ତି, ମାନେ ବେଷ୍ଟ ଆୱାର୍ଡ଼ ଜିତିଛନ୍ତି, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କେଉଁ ଫିଲ୍ମ ପାଇଁ? The Favourite Time, The Favourite Time। ଠିକ୍ ଅଛି, ଦ ଫେଭରାଇଟ୍ ଟାଇମ୍, ମୁଭିର ନାଁ ହେଉଛି ଦ ଫେଭରାଇଟ୍ ଟାଇମ୍। ତାପରେ next question, who won the Academy Award for best director 2019? Best director award କିଏ ଜିତିଛନ୍ତି? ବେଷ୍ଟ ଡିରେକ୍ଟର ଆୱାର୍ଡ଼ କିଏ ଜିତିଛନ୍ତି? ଆନ୍ସର୍ ହେବ ଆପଣଙ୍କର ଆଲଫାନ୍ସୋ କୁଆରନ୍। ମନେ ରଖନ୍ତୁ, ଆଲଫାନ୍ସୋ କୁଆରନ୍, ଇଏ ଜିତିଛନ୍ତି ବେଷ୍ଟ ଡିରେକ୍ଟର। କେଉଁ ଫିଲ୍ମ ପାଇଁ? ରୋମା ଫିଲ୍ମ ପାଇଁ। ଠିକ୍ ଅଛି, ରୋମା ଫିଲ୍ମ ପାଇଁ ଇଏ ଜିତିଛନ୍ତି ଆଲଫାନ୍ସୋ କୁଆରନ୍, ଯିଏକି ବେଷ୍ଟ ଏକାଡେମୀ ଆୱାର୍ଡ଼ ଜିତିଛନ୍ତି, ବେଷ୍ଟ ଡିରେକ୍ଟର ଆୱାର୍ଡ଼ ଓସ୍କାର ଆୱାର୍ଡ଼ରେ। ଯେଉଁମାନେ ଚାହୁଁଛନ୍ତି ଜିକେ ସେକ୍ସନ୍ ଆପଣ କ୍ଲିୟର କରିବା ପାଇଁ 2019ର, ଆପଣ ଏଇ ବହିକୁ ବାଏ କରିପାରିବେ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ASO, OS, IAS, ଆପଣଙ୍କ ରେଲୱେ, NTPC, OSSC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। କାହିଁକିନା ଅଲ୍ ଷ୍ଟାଟିକ୍ ଜିକେ, ତା ସହିତ ପୁରା 7 ମାସର ପୁରା ଫୁଲ୍ କରେଣ୍ଟ ଆଫେୟାର ମୁଁ ଏଥିରେ ଇନକ୍ଲୁଡ଼ କରିଛି। ଆପଣଙ୍କୁ ଅବଭିୟସଲି 20 ମାର୍କ ଏକ୍ଜାମ୍ରେ ଦେଖିବାକୁ ମିଳିବ। ସେଥିପାଇଁ ୟାକୁ ବାଏ କରିନିଅନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ। ତାପରେ next question, which song won the Academy Award for best original song in 2019? Question କ'ଣ ଦେଇଛି? ବେଷ୍ଟ ସଙ୍ଗ ହିସାବରେ ଅସ୍କାର ଆୱାର୍ଡ଼ କେଉଁ ସଙ୍ଗ ଜିତିଛି? Shallow, Back in Black, A Stitch in Time, British Hustle। କେଉଁ ସଙ୍ଗ ଯିଏକି best song, original song award ଜିତିଛି ଅସ୍କାର ଆୱାର୍ଡ଼? ଆନ୍ସର୍ ହେବ ଆପଣଙ୍କର, ଆନ୍ସର୍ ହେବ ସଲୋ। ଆନ୍ସର୍ ହେବ ସଲୋ ଗୀତ, ଏଇ ସଙ୍ଗ ଅରିଜିନାଲ୍ ସଙ୍ଗ। ଆଉ ଏଇଟା କେଉଁ ଆଲବମ୍ର? ଏଇଟା ହେଉଛି A Star Is Born, A Star Is Born, A Star Is Born। ତାପରେ next question, which film had been nominated for 91 Oscar Award 2019 from India? Question କ'ଣ ଦେଇଛି? କେଉଁ ଫିଲ୍ମ ଯିଏକି 91ତମ ଯେଉଁ ହେଇଥିଲା ଅସ୍କାର ଆୱାର୍ଡ଼, ସେଥିରେ ଇଣ୍ଡିଆର ନୋମିନେଟ୍ ହେଇଥିଲା କିନ୍ତୁ କୌଣସି ପ୍ରାଇଜ୍ ପାଇନଥିଲା? ନୋମିନେଟ୍ ହେଇଥିଲା କିନ୍ତୁ ପ୍ରାଇଜ୍ ପାଇନଥିଲା। ପାଜି Newton, Green Book, Village Rockstar। Answer ହେବ ଭିଲେଜ୍ ରକଷ୍ଟାର। ଏଇ ତ 91ତମ ସଂସ୍କରଣ ଯାଇଥିଲା କିନ୍ତୁ କୌଣସି ପ୍ରାଇଜ୍ ପାଇନଥିଲା। ଠିକ୍ ଅଛି, କୌଣସି ପ୍ରାଇଜ୍ ପାଇନଥିଲା, ମନେ ରଖନ୍ତୁ, ସିର୍ଫ ନୋମିନେଟେଡ୍ ହୋଇଥିଲା। ତାପରେ next question, which film won the Academy Award for best animated feature film in 2019? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Oscar Award best animated film କେଉଁଟା ଯିଏକି ଆୱାର୍ଡ଼ ଜିତିଛି? ଆନ୍ସର୍ ହେବ ଆପଣଙ୍କର କ'ଣ? ଆନ୍ସର୍ ହେବ ଆପଣଙ୍କର Spider-Man Into the Spider-Verse। Answer ହେବ B, Spider-Man Into the Spider-Verse। Answer ହେବ ବି ହେବ right answer, best animated feature film। ତାପରେ next question, which documentary won the Academy Award for best documentary in 2019? କେଉଁ ଡକୁମେଣ୍ଟାରୀ ଯେଉଁଟାକି ବେଷ୍ଟ ଡକୁମେଣ୍ଟାରୀ ପାଇଛି Oscar Award? Free Solo, 21 Miles, We Refuse to Die, none of the above। ମନେ ରଖନ୍ତୁ, ଆନ୍ସର୍ ହେବ ଫ୍ରି ସୋଲୋ। ଏଇଟା ଗୋଟେ ଡକୁମେଣ୍ଟାରୀ ଯେଉଁଟାକି ବେଷ୍ଟ ଡକୁମେଣ୍ଟାରୀ ପାଇଛି ଓସ୍କାର ଆୱାର୍ଡ଼। ଠିକ୍ ଅଛି। ତାପରେ next question, which short documentary won the Academy Award for best documentary short in 2019? କେଉଁ ସର୍ଟ ଡକୁମେଣ୍ଟାରୀ, ମାନେ ଛୋଟ ଡକୁମେଣ୍ଟାରୀ ଯେଉଁଟାକି ଓସ୍କାର ଆୱାର୍ଡ଼ ଜିତିଛି? ଆନ୍ସର୍ ହେବ ଆପଣଙ୍କର Period End the Sentence, Period of End of Sentence, Period End of Sentence। ଠିକ୍ ଅଛି। Next question, who won the Academy Award for best supporting actor in 2019? Best supporting actor ଭାବରେ କିଏ ଅସ୍କାର ଆୱାର୍ଡ଼ ଜିତିଛନ୍ତି? ବେଷ୍ଟ ସପୋର୍ଟିଂ ଆକ୍ଟର, ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ମହିରସାଲା ଅଲି। ମହିରସାଲା ଅଲି କେଉଁ ଫିଲ୍ମ ପାଇଁ ଏମାନେ ପାଇଛନ୍ତି? ଗ୍ରୀନ୍ ବୁକ୍ ପାଇଁ, ଦ ଗ୍ରୀନ୍ ବୁକ୍ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର କିଏ? ମହିରସାଲା ଅଲି। ତାପରେ next question, who won the Academy Award for best supporting actress in 2019? Oscar Award best supporting actress କିଏ? 16 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ ଆପଣଙ୍କର ରେଗିନା କିଙ୍ଗ। ଆନ୍ସର୍ ହେବ ସି, ରେଗିନା କିଙ୍ଗ। ମନେ ରଖନ୍ତୁ, ରେଗିନା କିଙ୍ଗ। ତାପରେ next question, how much does an Academy Award weigh? ଯେଉଁ ଏକାଡେମୀ ଆୱାର୍ଡ଼ ଦିଆଯାଇଥାଏ ତାର ଓଜନ କେତେ ଥାଏ? How much does an Academy Award weighs? 8.5 pounds, 6 pounds, 15 pounds, 3.5 pounds ଆଉ 12.5 ପାଉଣ୍ଡସ୍। 17 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 8.5 pound, 8.5 pounds। Answer ହେବ ଏ। ଠିକ୍ ଅଛି। ଆଉ ଇଏ ଥିଲା ଆପଣ କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିବ। I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବହି କିଣିବାକୁ ଚାହୁଁଛନ୍ତି, ତାକୁ ବହିକୁ ବାଏ କରିନିଅନ୍ତୁ। ଠିକ୍ ଅଛି, ଓକେ, thank you. ଆଉ ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି digitaloodishaedu.comରେ, digitaloodishaedu.comରେ। ସେଥିପାଇଁ PDF ପାଇଁ ଟେନସନ୍ ନେବେନି, ୟାର PDF ଆପଣ ପାଇବେ ୱେବସାଇଟ୍ରେ। Okay, thank you.